ସଚେତନତାରେ ହିଁ ସୁରକ୍ଷା। କୋରୋନା ଭାଇରସ କବଳରୁ ରକ୍ଷା ପାଇବାକୁ ହେଲେ ନିଜେ ସଫାସୁତୁରା ରହିବା ସହ ଆଖପାଖ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। କୌଣସି ସ୍ଥାନରେ ଭିଡ଼ ଜମାନ୍ତୁ ନାହିଁ କି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଗାଁ ଗାଁ ବୁଲି ଏଭଳି ସଚେତନତାର ବାର୍ତ୍ତା ଦେଉଛନ୍ତି ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ବିଭିନ୍ନ ସାମାଜିକ ସଂଗଠନ, ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତା।
କୋରୋନା ପାଇଁ ସଚେତନତା, ଗାଁ ଗାଁ ବୁଲୁଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦି। ଏମିତିକି ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି ବି ଓହ୍ଲାଇଛନ୍ତି ଗ୍ରାଉଣ୍ଡକୁ। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀମାନେ ଖରାକୁ ଖାତିର ନ କରି ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। କବିସୂର୍ଯ୍ୟନଗରରେ ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ ସାଇକେଲରେ ବୁଲି କୋରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଉଛନ୍ତି। ଗଜପତି ଜିଲ୍ଲାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଲୋକଙ୍କୁ ହାତ ଧୋଇବାର କୌଶଳ ଶିଖାଉଛନ୍ତି। ପାରଳାଖେମୁଣ୍ଡି ସହରରେ ପୌର କର୍ମଚାରୀ ଓ ସ୍ୱଚ୍ଛ ସାଥୀ ମିଳିତ ଭାବେ ଲୋକଙ୍କୁ କରିଛନ୍ତି ସଚେତନ।
ଘରୁ ଘର ବୁଲୁଛୁ, ଲୋକଙ୍କୁ ସଚେତନ କରାଉଛୁ। ଇଏ ଥଣ୍ଡା ଏଇ ହାତ ହରା ଧୁଆ ଧୋଇ କରିବା ପାଇଁ ବୋଲିକିରି, ଆଉ ଡେଟଲ୍ ଇଏରେ ସାବୁନରେ ଧୋଇବାକୁ କହୁଛନ୍ତି। ଆଉ ଥଣ୍ଡା କାଶ ହେଲେ ତା ମେଡ଼ିକାଲ ତୁରନ୍ତ ଯିବେ ବୋଲି କହୁଛନ୍ତି। ଆଉ ଆମେ ସମସ୍ତଙ୍କୁ ସଚେତନ କରି ବୁଝାଉଛନ୍ତି।
ପ୍ରଥମତଃ ହାତକୁ ବାରମ୍ବାର ଧୋଇବା, ସଫା ରଖିବା ଏବଂ ମୁଖା ବ୍ୟବହାର କରିବା ଏବଂ ସାମାଜିକ ଦୂରତା ଅବଲମ୍ବନ କରିବା। ଅପର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ। ଅନ୍ୟକୁ ଖୁଆଇ ଯୋ ସୁଖ ମିଳଇ ନିଜେ ଖାଇବାରେ ନାହିଁ। ଦେଶର କାମରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ।
ଲୋକମାନଙ୍କୁ ଯେମିତିକି ଘରରେ ଆମର ହାତ ଧୋଇବା ପାଇଁ କହୁଛୁ, ସେମାନେ ଯେମିତିକି କିଛି କିଛି ସମୟ ଭିତରେ ତାଙ୍କେ ଯେତିକି ବାରମ୍ବାର ହାତ ଧୋଇବେ, ପୁଣି ଲୋକମାନଙ୍କ ଦୂରତା ମେଣ୍ଟେନ୍ କରିବେ। ଯଦି ଖାସ ଥଣ୍ଡା ଯାହା କିଛି ହେଲେ ସେମାନେ ମେଡ଼ିକାଲ ଯିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଉଛୁ।
ଦେଖନ୍ତୁ ଏ ଦୃଶ୍ୟ, ଅଟୋରେ ବସି ମାଇକ୍ ଯୋଗେ କରୋନା ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା କାଣ୍ଡବିନ୍ଧା ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଅଟୋରେ ପ୍ରଚାର କରିବା ସହିତ ଘରେ ପହଞ୍ଚି ଲୋକଙ୍କୁ ଲିଫଲେଟ୍ ବାଣ୍ଟୁଛନ୍ତି। କେନ୍ଦ୍ରାପଡ଼ା ରଣାପଡ଼ାରେ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀମାନେ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବାଲେଶ୍ୱର 28 ନମ୍ବର ୱାର୍ଡରେ ମହିଳାମାନେ 10 ଟଙ୍କାରେ ଲୋକଙ୍କୁ ବାଣ୍ଟୁଛନ୍ତି ମାସ୍କ।
ଆମେ ଲୋକମାନଙ୍କୁ ଏଇ କରୋନା ଭାଇରସ୍ ପାଇଁ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ କହୁଛୁ, ବୁଝାଉଛୁ। ଆଉ ଲୋକମାନଙ୍କୁ କହୁଛୁ ଯେ ବାରମ୍ବାର ହାତ ଧୁଅନ୍ତୁ, ସାବୁନରେ ହାତ ଧୁଅନ୍ତୁ। ଆଉ ତାପରେ ଥଣ୍ଡା, ଛିଙ୍କ, କାଶ ହେଲେ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ଆମେ ଘର ଘରେ ବୁଲିକିରି ଏଇଆ ସଚେତନ କରୁଛୁ ଯେ ସଫାସୁତୁରା ଯେତେ ପରିଷ୍କାର ପରିଚ୍ଛନ୍ନ ରହିବା, ଏ ରୋଗଠାରୁ ଆମେ ଦୂରେଇକି ରହିବା। ତା ମାନେ ନୁହଁ ଯେ ଆମେ ତ ସମ୍ପୂର୍ଣ୍ଣ ନିରାକରଣ କରିପାରିବୁନୁ, କିନ୍ତୁ ଗୋଟେ ପ୍ରତିକାର ଖୋଜିକିରି ବାହାର କରିପାରୁଛୁ।
କେବଳ ଆଶା ଦିଦି କି ଅଙ୍ଗନବାଡ଼ି କର୍ମୀ ନୁହନ୍ତି, କୋରୋନା ସମ୍ପର୍କରେ ସଚେତନତା ପାଇଁ ଆଗେଇ ଆସିଛନ୍ତି ଲୋକପ୍ରତିନିଧି ଓ ପ୍ରଶାସକ। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ନିଜ ଅଞ୍ଚଳର ବିଭିନ୍ନ ଗାଁକୁ ଯାଇ ସଚେତନତା ସଭା କରିଛନ୍ତି। ବରପାଲିରେ ବିଜେପୁର ବିଧାୟିକା ରୀତା ସାହୁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ନିଜ ହାତ ଧୋଇ ସହରବାସୀଙ୍କୁ ସଚେତନ କରାଇଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ଲୋକମାନେ ଭୟଭୀତ ନ ହୋଇ ଦୃଢ଼ତାର ସହିତ କରୋନାର ମୁକାବିଲା କରିବାକୁ ଦେଇଛନ୍ତି ପରାମର୍ଶ।
ଭିଡ଼ ଭାଡ଼ ଜାଗାରେ ଲୋକଙ୍କ ଠାରୁ ଦୂରେଇ ରହମା, ବେଶୀ ମାନେ ଗ୍ୟାଦରିଂ ନାଇଁ କରୁ, ଆଉ ହାତ ଦିନକୁ 5-6 ଥର କମ୍ ସେ କମ୍ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇମା।
ଜନସାଧାରଣ ସମସ୍ତଙ୍କୁ ଏକତ୍ରିତ ଆମେ ଗହଳି ଜନସାଧାରଣ ଆମ ଭିତରେ ଆମେ ଗହଳି କରିବା ନାହିଁ। ଯାନିଯାତ୍ରା ମହୋତ୍ସବରେ ଆମେ ସମସ୍ତେ ଏକତ୍ରିତ ହେବା ନାହିଁ ଓ ବଜାର ବାହାର ଖାଦ୍ୟ ଖାଇବା ନାହିଁ। ଅନ୍ୟାନ୍ୟ ବନ୍ଧ ନଦୀ ପରିଷ୍କାର ପାଣିରେ ଆମେ ସ୍ୱଚ୍ଛ ପାଣିରେ ଗାଧୋଇବା।
କଟକ ଜିଲ୍ଲା ତିଗିରିଆ ବ୍ଲକ ଭିରୁଡ଼ା ପଞ୍ଚାୟତ ଗୋଡ଼ିଝରିଆ ଗାଁ କ୍ଲବର ସଦସ୍ୟମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଇଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେର କମଳଛୁଇଁ ଗାଁରେ କରୋନା ସଚେତନତା ସଭା କରାଯାଇଛି। Bureau report, news 18 Odia.